ଛୁଆମାନଙ୍କୁ ନେଇକି ଆସିଲେ ପରିଣତି କ'ଣ ହୁଏ। ଏଇଟା ଆ ଦେହରେ ସେ ଏତିକି ଖେଳନା ନବ ପୂରେଇ। Hello friends, welcome back to our YouTube channel. ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଏବେ ମୁଁ ଆସି ପହଞ୍ଚି ଯାଇଛି ପଟିଆରେ। ପଟିଆରେ ଏଇଠି ଗୋଟେ ସ୍ମାର୍ଟ ବଜାର ପଡ଼ିଛି, ଯେଉଁଟାକି ଆପଣଙ୍କୁ ସବୁ ଜିନିଷରେ 50% ଡିସକାଉଣ୍ଟ। ତ ପୁରା ଆପଣଙ୍କୁ ଲୋକେସନ୍, ଆଡ୍ରେସ୍ ସବୁ ମୋର ଡେସ୍କ୍ରିପସନ୍ ମିଳିଯିବ, ତଳେ ସବୁ ମିଳିଯିବ ଆପଣମାନଙ୍କୁ ଲିଙ୍କ୍। ତ ଏଇଠି ସବୁ ପ୍ରକାର ମାନେ ଭେରାଇଟି, ସବୁ ଭେରାଇଟି ଯେଉଁ ଯାହା ବି ଖୋଜିବେ ମେ ବି ସବୁ ପାଇବେ। ତ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ଷ୍ଟିଲ୍ ବି ଅଛି, ପ୍ଲାଷ୍ଟିକ୍ ବି ଅଛି, ମେକଅପ୍ ଜିନିଷ ବି ଅଛି, ସବୁ କିଛି ସାନିଟାରୀ ଅଛି, ସବୁ କିଛି ଅଛି। ମୁଁ ଆପଣମାନଙ୍କୁ ସବୁ କିଛି ଗୋଟେ ଗୋଟେ କରି ଦେଖେଇବି। ତ ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି, ଏଇ ଯେଉଁ ରାସ୍ତାଟା ଅଛି, ଆପଣଙ୍କୁ ନାଲକୋ ଛକ ଆଡ଼ୁ ଆଇଲାଠୁ ପୁରା ସିଧା ରାସ୍ତାରେ ଆସିବେ। ପଟିଆ ରାସ୍ତାକୁ ଆସିଲା ବେଳକୁ ଆପଣଙ୍କୁ ରାସ୍ତାରେ ଦେଖେଇଦେବ। ପଟିଆ ପାଖାପାଖି ଗଲାଠୁ ଏଇଠି ବୋର୍ଡ଼ ମରା ହେଇଛି, ଆପଣମାନେ ଜାଣିପାରିବେ। ତ ଆପଣମାନଙ୍କୁ ଏଇଠି ବହୁତ ଚିପ୍ ରେଟ୍ରେ, ବହୁତ ଶସ୍ତାରେ ବହୁତ କିଛି ଜିନିଷ ମିଳୁଛି। ତ ଚାଲନ୍ତୁ ଯିବା ଭିତରକୁ, କ'ଣ କ'ଣ ଅଛି ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଭିଡ଼ିଓକୁ ବିଲକୁଲ ସ୍କିପ୍ କରିବେନି, ପୁରା ଦେଖିଲେ ନା ଜାଣିପାରିବେ କ'ଣ କ'ଣ ଅଛି ଆଉ ଶସ୍ତାରେ ମିଳୁଛି। ଆଉ ଶସ୍ତାରେ ମିଳୁଛି, ଆଉ କ'ଣ ଛାଡ଼ିବା କି? ନିଶ୍ଚିତ ନେବା ଯଦି ଭଲ ରେଟ୍ ମିଳିବ। ତ ଚାଲନ୍ତୁ ଦେଖିବା। କିନ୍ତୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନୂଆ ଦେଖୁଛନ୍ତି ଭିଡ଼ିଓକୁ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଯେଉଁ ଭିଉଅର୍ସ ଅଛନ୍ତି, ସବସ୍କ୍ରାଇବର୍ ଅଛନ୍ତି, ତାଙ୍କୁ କହିବି ମୁଁ ନିଶ୍ଚିନ୍ତ ଚ୍ୟାନେଲଟିକୁ, ସରି, ଭିଡ଼ିଓଟିକୁ ଯଦି ଭଲ ଲାଗେ, ଭଲ ତ ଅଫକୋର୍ସ ଲାଗିବ, ଏତେ କଷ୍ଟ କରି ଭିଡ଼ିଓ କରିବାକୁ ପଡ଼ୁଛି ମାନେ ନିଶ୍ଚିନ୍ତ ଭଲ ହିଁ ଲାଗିବ। ତ ଲାଇକ୍ କରିବେ ଆଉ ଗୋଟେ ସୁନ୍ଦର ସା କମେଣ୍ଟ ବି ଦେବେ, ଯେଉଁଟାକି ମୋତେ ବହୁତ ଖୁସି ଲାଗିବ। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଚେୟାର ଥୁଆ ହେଇଛି, ସବୁ କିଛି ଜିନିଷ ଆଇଟମ୍ ଥୁଆ ହେଇଛି। ଦେଖନ୍ତୁ, 50% ବି ଡିସକାଉଣ୍ଟ ଅଛି। ଦେଖନ୍ତୁ, ର୍ୟାକ୍, ଚେୟାର ସବୁ କିଛି ଆପଣ ଯାହା ଖୋଜିବେ ତାହା ପାଇବେ ଏଇଠି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଥୁଆ ହେଇଛି ପ୍ଲାଷ୍ଟିକ୍ ଆଇଟମ୍ ସବୁ। ନାଇଁ, ହଁ ନେବା, ଗଲା ବେଳକୁ ନେବା। ଦେଖନ୍ତୁ, ଛୁଆଙ୍କର ଆସୁ ଆସୁକା ଭିତରେ ଏସବୁ ଖେଳନା ଅଛି।
ନୂଆ କଣ ଅଛି ଦେଖ ଏଇଟା।
ଏଇ ବନ୍ଧୁକଟା ନିଅ।
ହଁ, ସବୁ ତ ଅଛି।
ଏଇଗୁଡ଼ା ତମର ଅଛି। ଦେଖନ୍ତୁ, ଶ୍ରୀର ଜିଦି, ଶ୍ରୀର ଜିଦି, ଶ୍ରୀ ଖେଳନା ଦେଖି କେମିତି ହଉଛି। ଭାଇନା, ଏଇଟା କେତେ ପଇସା?
ଏଇଟା ଡିସକାଉଣ୍ଟ ପରେ ଆପଣଙ୍କୁ 250।
250।
ଏଇଟା କେତେ ରେଟ୍ ନା?
ଅଛି ମାନେ ସେ ହବ ଟିକେ ଅବାଗିଆ ଲାଗିବ ଟିକେ।
ଆପଣ ବୁଲିକି ଦେଖନ୍ତୁ। ମାମା, ତମେ ବି ବୁଲିକି ଦେଖ ଯା। ହଁ, ସିଆଡ଼କୁ ଯା। ଏଇଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପ୍ଲେଟ୍ ସବୁ ଅଛି, 100। ଗେଷ୍ଟ ଆସିଲେ ବା ଖାଇ ବହୁତ ସୁବିଧା ହେବ, ମାନେ କାହାକୁ କିଛି ଦେବାକୁ ହେଲେ ଗେଷ୍ଟ ଆସିଲେ ସୁବିଧା ହେବ। ଏସବୁ 100 ମେ ବି। ଦେଖନ୍ତୁ, ଛୋଟ ଛୋଟ ବାଉଲ୍ ଆଜ୍ଞା। ଏଇଠି ସକ୍ସ ବଗେରା ଖାଇବା ପାଇଁ, କେଚପ୍ ଖାଇବା ପାଇଁ। ଏଟା ପୁରା କାଚ ଜିନିଷ, ପୁରା ଲାଇନଟା। ଏରା ଦେଖନ୍ତୁ, ଷ୍ଟିଲ୍ର। ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ଆ ନାଁଟା କ'ଣ ମୁଁ ବି ଜାଣିନି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କପ୍ ଅଛି। ଏଇଟା ପୁରା ପ୍ଲାଷ୍ଟିକ୍ର, କିନ୍ତୁ ହେଇଛି କ'ଣ କହିଲେ ମାଟିରେ ଯେଉଁ ସୋରେ ଟାଇପ୍ର। ଦେଖନ୍ତୁ, ଏଗୁଡ଼ା ଦେଖନ୍ତୁ ମସଲା ଡବା, ଛୁଆଙ୍କର ଟିଫିନ୍। ଏବେ ତ ମାର୍ଚ୍ଚ ବେଳେ ସବୁ ପିଲାଙ୍କର ସ୍କୁଲ ଷ୍ଟାର୍ଟ ହେଇଯିବ ଟିଫିନ୍। ଆଉ ରେଟ୍ ବି ବହୁତ କମ୍ ହିଁ ଥିବ, ଆପଣମାନଙ୍କୁ ପଡ଼ିଯିବ। ଇଏ କା ରେଟ୍ 88, 88, 90 rupees maybe, 1 rupees କମ୍ ଅଛି। ହଁ, କାଚ ବାଉଲ୍ ସବୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଡବା ସବୁ ଅଛି ଏଇଠି। ମାନେ କିଛି ଜିନିଷ ଆମେ କ୍ୟାରି କରିବା ଚାହିଁଲେ ଏମିତି ଡବାରେ ବି ଆମେ ରଖିପାରିବା। ସବୁ 50 rupees, 150, 30 rupees। ଦେଖନ୍ତୁ, ଏଗୁଡ଼ା 30 ରୁପିସ୍ରେ ବହୁତ ସୁନ୍ଦର ସୁନ୍ଦର ହେଇଛି ଡବାର। ଦେଖନ୍ତୁ, ଇଏ 50 ରୁପିସ୍।
ଆଉ ଏଇଟା 150। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆମେ କିଛି ବି ଚାହିଁଲେ କ୍ୟାରି କରିପାରିବା। ଆଉ ସେ ବଡ଼ ଗୁଡ଼ା 230, ଏଇଟା 300। ଦେଖନ୍ତୁ, ଡ୍ରାଇ ଫ୍ରୁଟ୍ ରଖିବା ପାଇଁ ସବୁ ଡବା ହେଇଛି। କିଛି ବି ରଖିପାରିବେ, ସେ ନାହିଁ କି ଡ୍ରାଇ ଫ୍ରୁଟ୍ ଖାଲି ରଖିବେ। ମା, ଏଇଗୁଡ଼ା ଦେଖନ୍ତୁ, ଭଲ ହେଇଛି କିଛି ରଖିବା ପାଇଁ। ଦେହରେ ଭଲ ହେଇଛି, ଏଇଗୁଡ଼ା ଭଲ ହେଇଛି। ତମେ ଲାଗନି କିଛି ଜିନିଷରେ ମାମା, ହାତ ମାରନି। ଏଇଟା ଦେଖିଲେ ମା, କିଛି ଜିନିଷ ଗୋଟେ ଘୋଡ଼େଇବା ପାଇଁ, ଖାଇବା ଜିନିଷ କିଛି ଗୋଟେ ଘୋଡ଼େଇବା ପାଇଁ ଭଲ ହେଇଛି। ଏଇଟା ମୋର ଦରକାର ନାହିଁ। ଏଇଟା ବି ଚଲାଟା ଚାଲେନିଟା ଦେଖନ୍ତୁ, 80 ଟଙ୍କାରେ ଭଲ ହେଇନି?
ଏଇଟା ବି ଗୋଟେ ଏଇଟା ବି ଭଲ ଲାଗୁଛି।
ସେଇଟା କ'ଣ?
ଏଇଟା ଗୋଟେ ଡାଲା ଆଉ।
ହଁ, କିଛି ରଖିବା ପାଇଁ, ମାନେ ଲୁଗା ଫୁଗା ବି ରଖିକି ଆଲମାରି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର କାଚର ସବୁ ଆଇଟମ୍। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଆଇଟମ୍ ଅଛି ସବୁ। ଏ ଚଲାନି କ'ଣ କହିଲେ, ଚାଉଳ ପରିବା ସବୁ ଛାଣି ପାରିବା ଏଥିରେ।
ଚାଉଳ ପରିବା।
ପରିବା, ଚାଉଳ ବି ପରିବା ବି।
ଚାଉଳ ଗଳି ପଡ଼ିବ।
ଗଳିପରେ ଚାଉଳର ଅଲଗା ଗୋଟେ ଅଛି, ଏଇଟା ପରିବାଟା। ଚାଉଳର ଆଉ ଗୋଟେ ଅଛି।
ଏଇଟା କେତେ ଟଙ୍କା?
କେତେ? 74 ଟଙ୍କା।
ବହୁତ ରେଟ୍।
ଏଇଗୁଡ଼ା 40 ଟଙ୍କା। ପଇସା କିନ୍ତୁ ବହୁତ ନା, 59।
କ'ଣ କରିବି, ମୁଁ ଛୋଟିଆ ଏଇ ଷ୍ଟିଲ୍ର ଗିନା ଗୋଟେ ଖୋଜୁଥିଲି।
ନାହିଁ।
କାଇଁ ସେ ଷ୍ଟିଲ୍ ଗିନା କାଇଁ ଦେଖାଯାଉନି? ସେ ଷ୍ଟିଲ୍ ପାଖକୁ ଜମା। କି ଦହି ଫହି ପକେଇକି କେତେ ରେଟ୍ ଅଛି ତାର କହିଲୁ ଦେଖି।
କିଛି ଗୋଟେ ମାନେ ଡାଇନିଂ ଉପରେ। ତାକୁ ମୁଁ ଟେକିବାକୁ ଡର ଲାଗୁଛି, ପୋଡ଼ି ପଡ଼ିଯିବ। ତା ରେଟ୍ କେତେ ନାହିଁ କା ଲେଖା ହେଇନି।
ଘର ଦ୍ୱାର ହଉ।
ଛୁଆଙ୍କର ଆଇସ୍କ୍ରିମ୍ କରିବା ପାଇଁ ଆଧିରେ ପୁରେଇ ଥୋଇଦେଲେ ଆଇସ୍କ୍ରିମ୍ ଖାଇବ। କ୍ଷୀର ଫିର ପୁରେଇ ଥୋଇଦେଲେ, ଆଇସ୍କ୍ରିମ୍ କରିଦେଲେ, ଫ୍ରିଜରେ ଥୋଇଦେବେ। କ୍ଷୀର ଫିର ଟିକେ ପୁରେଇ ଦେବେ। ଏଇଟା କାଟି ବାହାର କରି 80 ଟଙ୍କା। ଏଗୁଡ଼ା ଦେଖନ୍ତୁ, କାହାକୁ ଗିଫ୍ଟ ଦେବା ପାଇଁ ବି ଭଲ ହେଇଛି। ଏ ଚପର ଗୁରା। ମାମା, ତମେ ତ ସ୍କୁଲ ଯିବ, ତମେ ସେଗୁଡ଼ା କ'ଣ ଧରିଛ? ତମେ ଏଇଠି ପେନସିଲ୍ ବକ୍ସ ଧରୁନ।
ସେଇଟା କେତେ ଟଙ୍କା?
ଏଇଟା ଭଲ ନାହିଁ। 89 ଟଙ୍କା ଲେଖା, 90 ଟଙ୍କା। ଏଇ ଚଳିବ ମା। ଏଇଟା ନେବେ କି ଲୁଣ ପକେଇବା ପାଇଁ? ଦେଖିଲେ।
ଏଇଟା କେତେ ଟଙ୍କା? ଏଇଟା କେତେ?
ସେଇଟା ଧରିଲେ। ଦେଖନ୍ତୁ, ଛୁଆମାନଙ୍କୁ ନେଇକି ଆସିଲେ ପରିଣତି କ'ଣ ହୁଏ। ଏଇଟା ଆ ଦେହରେ ସେ ଏତିକି ଖେଳନା ନବ ପୂରେଇଛି। ଦେଖନ୍ତୁ, ମାନେ ମନ ଇଚ୍ଛା କାଢ଼ିକି ଆ ଦେହରେ ସେ ପୂରେଇ ଦେଉଛି। ସେ ସବୁ ନେଇକି ଯିବ ଘରକୁ। ଏତିକି ସେ ସପିଂ କରିଛି। ଏଇଟା ପରଦିନ ଆଣିଥିଲା, ଆପଣ ଆଉ ଗୋଟେ ଭିଡ଼ିଓରେ ଦେଖିଥିବେ। ତ ଦେଖନ୍ତୁ, ବାର୍ବି ସେଟ୍ ନେଇଥିଲା, ସ୍ୱେଟର ଯେଉଁ ଆଣିବାକୁ ଯାଇଥିଲେ, ସେ ଭିଡ଼ିଓରେ ଦେଖିଥିବେ। ଦେଖନ୍ତୁ, ଫେର ଆଜି ଧରିଛି। ଫାଇନାଲି ବୁଲି ବୁଲି ଏଇ ଦୁଇଟା ଜିନିଷ ହିଁ ଆମେ ନେଲୁ। ଶ୍ରୀର ଗୋଟେ ୱାଟର ବୋତଲ ନେଲୁ ଛୋଟଟା, ଆଉ ଏଇଟା ଗୋଟେ ଲୁଣ ଡବା, ଆଉ ଏଇଟା ୱାଟର ବୋତଲଟା ଶ୍ରୀର। ତାର ଅଛି, ଫିର୍ ବି ସେ ଏଇଟା ହିଁ ଧରିଲା। ମା, ଏଇ ଦୁଇଟା ଧରନ୍ତୁ। ଫାଇନାଲି ଯାହା ଯାହା ନେବାର ଥିଲା ଆମେ ନେଇଗଲୁ। ଆଉ ଆପଣମାନଙ୍କୁ ଭିଡ଼ିଓ ତ ସବୁ ଦେଖେଇଲି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ ତ ନିଶ୍ଚିନ୍ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତ ଏବେ ପାଇଁ ମୁଁ ରହୁଛି, କାହିଁକିନା ଏଇ ପିଲାଟାକୁ ଏବେ ସମ୍ଭାଳିବାକୁ ପଡ଼ିବ। ଏ ପିଲାଟାର ବହୁତ ଜିଦି, ସବୁ ନେଇକି ଯିବ। ଏଇଠି ଯେତିକି ଯେତିକି ଧରିଥିଲା ଯେ ଆପଣମାନେ ଦେଖେଇଲି, ସବୁ ଖେଳନା ନେଇକି ଯିବ। ଓହୋ, ଜେଜେମାର ତ। ଠିକ୍ ଅଛି, ରଖୁଛି, ବାଏ ବାଏ ବାଏ। ସେ ଦୌଡ଼ିକି ପଳେଇଲାନି।
ବାୟା ବାୟା, ଦେଖ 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 ଦେଖ।
ମାମା, ବାଏ।